ତ ପୁଣି ଥରେ ବିଜେଡି ନେତାଙ୍କର ମେଳି। ୱକ୍ଫ ବିଲ୍ ଭୋଟିଂ ପରଠାରୁ ଦ୍ୱନ୍ଦ୍ୱ ଏବଂ ଗୋଳମାଳ ଭିତରେ ଘାଣ୍ଟି ଚକଟି ହେଉଛି ବିଜୁ ଜନତା ଦଳ ଏବଂ ଦଳର ଷ୍ଟାଣ୍ଡରେ ହଠାତ୍ ୟୁ ଟର୍ଣ୍ଣକୁ ନେଇ ନୀତି ଚାଲିଛି ନେତାଙ୍କର ବିଷୋଦଗାର ଏବଂ ମେଳି। ଆଜି ପୁଣି ମେଳି କରିଛନ୍ତି ବିଜେଡିର ବରିଷ୍ଠ ନେତାମାନେ। ଏଥର ନବୀନ ନିବାସ କିମ୍ବା ଶଙ୍ଖ ଭବନରେ ନୁହେଁ, ବରଂ ଭୁବନେଶ୍ୱର ପଟିଆ ସ୍ଥିତ ଗୋଟିଏ ହୋଟେଲରେ ମେଳି କରିଛନ୍ତି ବିଜେଡିର ତମାମ ବରିଷ୍ଠ ନେତା। ବରିଷ୍ଠ ନେତାଙ୍କ ସହିତ ଏଥର ସାମିଲ ବି ହୋଇଛନ୍ତି ଯୁବ ବିଜେଡିର ନେତା। ଏ ବୈଠକରେ ସେମାନେ ବି ବସିଛନ୍ତି। ବରିଷ୍ଠ ନେତା ଶଶିଭୂଷଣ ବେହେରା ଉପସ୍ଥିତ ଅଛନ୍ତି, ଅଶୋକ ପଣ୍ଡା, ଚନ୍ଦ୍ରସାରଥୀ ବେହେରା ପ୍ରମୁଖ ଉପସ୍ଥିତ ଅଛନ୍ତି। ଗତକାଲି ନବୀନ ନିବାସରେ ବରିଷ୍ଠ ନେତାଙ୍କର ବୈଠକ ହୋଇଥିଲା, ମାତ୍ର ଏବେ ବାହାରେ ପୁଣି ମେଳିକୁ ନେଇ ରାଜନୈତିକ ମହଲରେ ଭିନ୍ନ ଚର୍ଚ୍ଚା ହେଉଛି। ତ ଗତକାଲି ଅଂଶୁମାନ ମହାନ୍ତିଙ୍କ ଘରେ ବୈଠକ ଯୁବ ନେତାମାନଙ୍କର, ତା ସହିତ ଶଙ୍ଖ ଭବନରେ ବି ବୈଠକ ବସିଥିଲା। ସେ ସୂଚନା ଆମେ ଆପଣଙ୍କ ପାଖରେ ପହଞ୍ଚାଇଥିଲୁ। ଶଙ୍ଖ ଭବନରେ ଯେଉଁ ବୈଠକ ବସିଥିଲା, ପ୍ରତିକ୍ରିୟା ଯେତେବେଳେ ଆମେ ହସ୍ତଗତ କରିବା ପାଇଁ ଚେଷ୍ଟା କରିଥିଲୁ ତମାମ ବରିଷ୍ଠ ବିଜେଡିର ନେତାଙ୍କ ଠାରୁ, ସମସ୍ତେ କହିଥିଲେ ଯେ ସାଂଗଠନିକ ନିର୍ବାଚନ ଅଛି, ସେ ପ୍ରକ୍ରିୟା ବାବଦରେ ଆଲୋଚନା ହେଉଛି ଶଙ୍ଖ। ଏପଟେ ବାହାରେ ବିଜେଡିର ତମାମ ବରିଷ୍ଠ ନେତା ଏବଂ ଏବେ ଯୁବ ନେତା ବି ସେଥିରେ ସାମିଲ ହୋଇଛନ୍ତି। ଏକାଠି ପଟିଆର ଗୋଟିଏ ହୋଟେଲରେ ସେମାନେ ବସିଛନ୍ତି, ବୈଠକ କରୁଛନ୍ତି। ବୈଠକରେ କ'ଣ ଆଲୋଚନା ହେଉଛି ନିର୍ଦ୍ଦିଷ୍ଟ ଭାବରେ ତା ତ ଜଣାପଡୁନି, କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ଯେ ବିଜେଡିର ଆଭିମୁଖ୍ୟ କ'ଣ? ଏ ଆଭିମୁଖ୍ୟକୁ ନେଇ ସମସ୍ତେ କ'ଣ ଅବଗତ ଥିଲେ କି? ଆଉ ଯଦି ଥିଲେ ତାହେଲେ ପରିବର୍ତ୍ତନ ହଠାତ୍ ୟୁଟର୍ନ କାହିଁକି ଦେଖିବା ପାଇଁ ମିଳିଲା? ସସ୍ମିତଙ୍କ ଭୋଟ ଯାହା ସପକ୍ଷରେ ଆସିଥିଲା ୱକ୍ଫ ଆମେଣ୍ଡମେଣ୍ଟ ବିଲ୍ର, ତାହା କାହା ନିର୍ଦ୍ଦେଶରେ ଆସିଥିଲା, ତାକୁ ନେଇ ବି ତମାମ ପ୍ରଶ୍ନ ଭିତରେ ଲଗାତାର ତୁହାକୁ ତୁହା ବୈଠକ, ଗୋଟିଏ ପରେ ଗୋଟିଏ ବୈଠକ, ଭିନ୍ନ ଭିନ୍ନ ଜାଗାରେ ବୈଠକ ସଂଗଠିତ ହେଉଛି ଏବଂ ପ୍ରଶ୍ନ ଯୋଉଠିକି ସେଇଠି, କ'ଣ ବିଜୁ ଜନତା ଦଳ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି କି? କିଛି ଯିଏକି ପାଣ୍ଡିଆନଙ୍କ ସପକ୍ଷରେ ବାହାରୁଛନ୍ତି, କିଛି ପାଣ୍ଡିଆନଙ୍କୁ ବିରୋଧ କରୁଛନ୍ତି ଏବଂ କିଛି ପାଣ୍ଡିଆନଙ୍କ ସପକ୍ଷରେ ବାହାରି ଟ୍ୱିଟ୍ ବି କରୁଥିବା ନଜରକୁ ଆସିଛି। ତା ଭିତରେ ବିଜୁ ଜନତା ଦଳର ବରିଷ୍ଠ ଏବଂ ଯୁବ ନେତାଙ୍କୁ ନେଇ ପୁଣି ବୈଠକ ପଟିଆର ଗୋଟିଏ ହୋଟେଲରେ। ଇଏ ଶଙ୍ଖ ଭବନରେ ବୈଠକ ନୁହେଁ, ଶଙ୍ଖ ଭବନ ଅଛି ଯୋଉଠି ଦଳର ଯେକୌଣସି ବିଷୟରେ ଆଲୋଚନା କରାଯାଇପାରେ, କାରଣ ଅଫିସ ଅଛି ଦଳ, କିନ୍ତୁ ସେଠି ଏ ବୈଠକ ବସିନି। ବୈଠକ ବାହାରେ ବସିଛି, ଗୋଟିଏ ପ୍ରାଇଭେଟ ହୋଟେଲରେ ବସିଛି, ଯୋଉଠି ଦଳର ବରିଷ୍ଠ ଏବଂ ଯୁବ ନେତା ଏକାଠି ହୋଇଛନ୍ତି, ସାମିଲ ହୋଇଛନ୍ତି। ବୈଠକରେ କ'ଣ ଆଲୋଚନା କରାଯାଉଛି ଏ ବାବଦରେ ସ୍ପଷ୍ଟତାର ସହିତ ଜଣାପଡୁନି, କିନ୍ତୁ ଏବେ ବି ନବୀନଙ୍କର ଆଭିମୁଖ୍ୟକୁ ନେଇ, ନବୀନଙ୍କର ପ୍ରତିକ୍ରିୟାକୁ ଦଳର ତମାମ କର୍ମୀ ତୃଣମୂଳ ସ୍ତରର ବି ଅପେକ୍ଷା କରି ରହିଛନ୍ତି। ପୁରା ଓଡ଼ିଶା ଅପେକ୍ଷା କରି ରହିଛି ଯେ ଆଭିମୁଖ୍ୟ କ'ଣ ଥିଲା। ଆମ ସହିତ ସିନିୟର ରିପୋର୍ଟର ଜଗଦୀଶ ଦାସ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଶଙ୍ଖ ଭବନ ଅଛି, ଇଏ ଦଳର ବୈଠକ ଯଦି ବସିବାର ଅଛି ତାହେଲେ ଶଙ୍ଖ ଭବନରେ ବସିବ, ଏତେ ବଡ଼ ଅଫିସ ଅଛି, କିନ୍ତୁ ସେ ଅଫିସରେ ଯେତେବେଳେ ବୈଠକ ଗତକାଲି ବି ବସିଥିଲା, ଆମେ ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, ସମସ୍ତେ କହିଥିଲେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ବାବଦରେ ଆଲୋଚନା ସେଠି ହେଇଛି, କିନ୍ତୁ ଶଙ୍ଖ ଭବନ ବାହାରେ ବି ତୁହାକୁ ତୁହା ବୈଠକ। କାଲି ଆମେ ଦେଖିଲେ ଯେ ଜଣଙ୍କ ଘରେ, ନେତାଙ୍କ ଘରେ ବୈଠକ ବସିଥିଲା, ଏକାଠି ହେଇଥିଲେ ଯୁବ ନେତାମାନେ। ଆଜି ଏଠି ବରିଷ୍ଠ ଏବଂ ଯୁବ ଏକାଠି ହେଇଛନ୍ତି ଭୁବନେଶ୍ୱର ଗୋଟେ ପ୍ରାଇଭେଟ ହୋଟେଲରେ। ପ୍ରଶ୍ନ ଯେ ଶଙ୍ଖ ଭବନରେ କାହିଁକି ନୁହେଁ? ଯଦି ବୈଠକ ହବାର ଅଛି ତାହେଲେ ସେଇଠି ବି ତ ହେଇପାରିଥାନ୍ତା।
ଦେଖନ୍ତୁ ସୁନନ୍ଦନ, ଆମର ହୁଏତ ଗୋଟିଏ କଥା ମନେ ରଖିବା ମନେ ପଡ଼ିଯାଉଛି ଯେ କଂଗ୍ରେସ ସମୟରେ ଆମେ ଏଇଭଳି ଦେଖିଥାଉ ବା କଂଗ୍ରେସ ଦଳରେ ଏଭଳି ଦେଖାଯାଇଥାଏ, ଅନେକ ଫାଟ ସୃଷ୍ଟି ହୋଇଥାଏ, ନେତା ନେତାଙ୍କ ଭିତରେ ପଡ଼େନି, ଖୁଲମ ଖୋଲା ଗ୍ରୁପିଜିମ୍ ହୁଏ ଏବଂ ସିଧାସଳଖ ବିଷୋଦଗାର କରାଯାଇଥାଏ। କିନ୍ତୁ ସେଇ ରୋଗ ଯେ ବର୍ତ୍ତମାନ ବିଜେଡିକୁ ଡେଇଁଛି ତା ମଧ୍ୟ ଏଥିରୁ ପ୍ରମାଣିତ ହୋଇଯାଇଛନ୍ତି। ଏବଂ ଯୋଉ କଥା କୁହାଯାଉଛି ଯେ ଶଙ୍ଖ ଭବନରେ ଦଳୀୟ କାର୍ଯ୍ୟାଳୟ ଅଛି, ସେଠାରେ ମଧ୍ୟ ଚାହିଁଥିଲେ ଆଲୋଚନା କରାଯାଇ ପାରିଥାନ୍ତା, ପର୍ଯ୍ୟାଲୋଚନା ହେଇପାରିଥାନ୍ତା, କିନ୍ତୁ ଏସବୁ ସ୍ଥିତି ଉପୁଜିଲା କାହିଁକି? କାହିଁକି କାହା ଘରେ ବୈଠକ ବସୁଛି, କାହିଁକି ଘରୋଇ ଏକ ହୋଟେଲରେ ବୈଠକ ବସୁଛି ଏବଂ ଏ ବୈଠକ ପଛର ଯେ ଉଦ୍ଦେଶ୍ୟ ସେତେଟା ଭଲ ନୁହେଁ ତା ମଧ୍ୟ ଏଥିରୁ ସ୍ପଷ୍ଟ ଆସିଯାଉଛି। ଏବଂ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ଦଳ ବର୍ତ୍ତମାନ ସ୍ଥିତି ଦେଇ ଯାଉଛି, ଯେଉଁ ସ୍ଥିତି ଦେଇ ଗତି କରୁଛି ଏବଂ ଯେଉଁ ସବୁ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ଉଠୁଛି, ଅନେକ ପ୍ରଶ୍ନବାଚୀ ଉଙ୍କି ମାରୁଛି ଯେ କିଭଳି ଭାବରେ ଦଳ ପ୍ରତି ଦଳର କମାଣ୍ଡକୁ ଯେଉଁ ରଖିବା କଥା ହୁଏତ ତାହା ଢିଲା ପଡୁଛି, ଯେଉଁ ଲଗାମ ରହିବା କଥା ସେ ଲଗାମ 24 ବର୍ଷ ପରେ ହୁଏତ ଢିଲା ପଡ଼ିଯାଇଛି ଏବଂ କେହି କାହାକୁ ମାନିବା ସ୍ଥିତିରେ ଏଇଥିପାଇଁ ନାହାନ୍ତି ଯେ ସମସ୍ତେ ହୁଏତ ଜାଣିସାରିଲେଣି ଯେ ବର୍ତ୍ତମାନ ଦଳ ପ୍ରତି ବାୟସ୍ଡ ହୋଇଯାଇଛନ୍ତି, ହୁଏତ ପାଣ୍ଡିଆନଙ୍କ କଥାରେ ସେ ବେଶୀ ପ୍ରଭାବିତ ହେଉଛନ୍ତି। ୟାକୁ ନେଇକି ସେମାନଙ୍କ ମନରେ ସନ୍ଦେହ, ଆଶଙ୍କା ଏବଂ ଆକଳନ ମଧ୍ୟ ଏହା କରୁଛନ୍ତି, ଯେଉଁଥିପାଇଁ କି ଏ ବୈଠକ ବସୁଛି। ଅନେକ ନେତା ତ ଖୁଲମ ଖୁଲା ପାଣ୍ଡିଆନ ବିରୋଧରେ କହୁଛନ୍ତି। ପ୍ରଭାତ ତ୍ରିପାଠୀଙ୍କ କଥା କୁହନ୍ତୁ, ଶଶିଭୂଷଣ ବେହେରାଙ୍କ କଥା କୁହନ୍ତୁ, ବଦ୍ରି ପାତ୍ରଙ୍କ କଥା କୁହନ୍ତୁ, ତା ସହିତ ଯେଉଁମାନେ ଯୁବ ନେତା ସେମାନେ ମଧ୍ୟ ସିଧାସଳଖ ଭାବରେ ଏଭଳି ଅଭିଯୋଗ ମଧ୍ୟ ଆଣୁଛନ୍ତି। ତ ସାମଗ୍ରିକ ଭାବେ ଯଦି ଦେଖିବା, ତାହେଲେ ବିଜେଡିରେ ଯେ ସବୁକିଛି ଠିକଠାକ ନାହିଁ, ତାହା ଗୋଟିଏ ପ୍ରକାର ସ୍ପଷ୍ଟତା ଆସିଯାଇଛି ଏବଂ ଏଥିରେ ସ୍ପଷ୍ଟତା ଆହୁରି ଆଣିବା କଥା ଦଳପତି, କିନ୍ତୁ ଦଳପତି ବର୍ତ୍ତମାନ ପୁରା ଚୁପ୍। ଏବଂ ଯେହେତୁ ଦଳପତି କୌଣସି ପ୍ରତିକ୍ରିୟା ରଖୁନାହାନ୍ତି, ଦଳର ସଭାପତି ନିଜେ ଦାୟିତ୍ୱ ନେବା କଥା ଯେ ଯେଉଁମାନେ କର୍ମୀ ଅଛନ୍ତି, ଯେଉଁମାନେ ନେତା ଅଛନ୍ତି, ଯେଉଁମାନେ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରାଯିବା କଥା, ସେମାନଙ୍କ ଭିତରେ କ'ଣ ସବୁ ଅସନ୍ତୋଷ ରହିଛି, କାହିଁକି ଅସନ୍ତୋଷ। ଏବଂ ଜଣିଏ, ଦୁଇ ଜଣ, ତିନି ଜଣ ଯଦି ଜଣଙ୍କ ବିରୁଦ୍ଧରେ କହିଥାନ୍ତେ, ତାହେଲେ ହୁଏତ ସ୍ଥିତି ଅଲଗା ଥିଲା। କିନ୍ତୁ ଏତେ ସଂଖ୍ୟାରେ ଜଣଙ୍କୁ କେବଳ ପାଣ୍ଡିଆନଙ୍କ ବିରୋଧ କରାଯାଉଛି ଏବଂ ତା ବିରୋଧ ସତ୍ତ୍ୱେ ମଧ୍ୟ ସଭାପତି ଚୁପ୍। ସଭାପତି ତାଙ୍କର ସପୋର୍ଟ ନେଉଥିବା ଅଭିଯୋଗ ମଧ୍ୟ ଆଣୁଛନ୍ତି। ଏ ଦଳର ଯେଉଁମାନେ ପାଣ୍ଡିଆନ ବିରୋଧୀ ନେତା, ସେମାନେ ସିଧାସଳଖ ଅଭିଯୋଗ ଆଣୁଛନ୍ତି। ତେଣୁକରି ବର୍ତ୍ତମାନ ସ୍ଥିତିରେ ଦଳରେ ଏକ ଗୋଟେ ଲାଭା ଉଦ୍ଗୀରଣ ଭଳି ସ୍ଥିତି ଉପୁଜିଛି। ହୁଏତ ଆଗକୁ ଆହୁରି ସ୍ଥିତି ସଙ୍ଗୀନ ହୋଇପାରେ, ଯେତେବେଳେ କି କେହି କାହାକୁ ମାନିବା ସ୍ଥିତିରେ ନଥିବେ। ଏବଂ ଦେବାଶିଷ ସାମନ୍ତରାୟ କିଛି ସମୟ ପୂର୍ବରୁ ଯେଉଁ କଥା ପୋଷ୍ଟ ମଧ୍ୟ କରିଛନ୍ତି ଯେ ଯେଉଁମାନେ ଦଳର କଥା କହୁଛନ୍ତି, ସେମାନେ ପଦପଦବୀ ଏଇ କିଛି ଦିନ ତଳେ ପାଇଛନ୍ତି, କିନ୍ତୁ ଦଳରୁ ସେମାନେ ପୂର୍ବରୁ କେବେ ନଥିଲେ ବା ଦଳ ଗଠନ ସମୟରେ ନଥିଲେ। କିନ୍ତୁ ଯେଉଁମାନେ ଦଳ ଗଠନ ସମୟରେ ଥିଲେ, ଦୀର୍ଘ ସମୟ ଧରି ଦଳ ସହିତ ଅଛନ୍ତି, ଯେଉଁମାନେ ଦଳର ଖରାପ ସମୟରେ ମଧ୍ୟ ରହିଥିଲେ, ଦଳର ଷ୍ଟ୍ରଗଲିଂ ଟାଇମରେ ବା ସଂଘର୍ଷ ସମୟରେ ମଧ୍ୟ ରହିଥିଲେ, ସେମାନଙ୍କୁ ଆଜି ଯେଉଁଭଳି ଭାବରେ ସମ୍ମାନ ମିଳିବା କଥା ତାହା ମିଳୁନାହିଁ ଏବଂ ଯେଉଁଭଳି ଭାବରେ ସେମାନଙ୍କୁ ଟ୍ରିଟ୍ କରାଯିବା କଥା ତାହା ମଧ୍ୟ କରାଯାଉନି, ଯାହାର ପ୍ରତିଫଳନ ସ୍ୱରୂପ ଆମେ ଦେଖୁଛେ ସୁନନ୍ଦନ, ବିଭିନ୍ନ ସ୍ଥାନରେ ମେଳି ହେଉଛି। ଯୁବକମାନେ ମେଳି କରୁଛନ୍ତି, ଯୁବ ନେତାମାନେ କରୁଛନ୍ତି, ପୂର୍ବତନ ବିଧାୟକମାନେ କରୁଛନ୍ତି, ବରିଷ୍ଠ ନେତାମାନେ କରୁଛନ୍ତି। ତ ଇଏ କୋଉଠି ନା କୋଉଠି ପ୍ରକାରାନ୍ତରେ ଗୋଟିଏ ସୂଚନା ଦଉଛି ଯେ ଦଳ ଭିତରେ ନବୀନଙ୍କର ପକଡ଼ ଢିଲା ପଡ଼ିଗଲାଣି ଏବଂ ଯୋଉ ପକଡ଼କୁ ମଜବୁତ କରିବା ପାଇଁ ପାଣ୍ଡିଆନ ହୁଏତ ଦାୟିତ୍ୱ ନେବାକୁ ଚେଷ୍ଟା କରୁଥିଲେ, ଯାହାକୁ ଆକଳନ କରିଥିଲେ ଏଇ ଯୋଉ ବରିଷ୍ଠ ଏବଂ ଯୁବ ବିଧାୟକମାନେ ବା ଯୁବ ନେତାମାନେ, ସେମାନେ ୟାକୁ ସିଧାସଳଖ କାଉଣ୍ଟର କରିଛନ୍ତି। ଏବଂ
ମେଳି କେମିତି ଭିନ୍ନ ଭିନ୍ନ ହେଉଛି ତା ବି ଆମେ ଆମର ଦର୍ଶକଙ୍କୁ ଦେଖେଇବା। ଜଗଦୀଶ, ମୁଁ ଫେରୁଛି ଆପଣଙ୍କ ପାଖକୁ। ତିନିଟି ଭିଜୁଆଲ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖାଉଛୁ। ତିନିଟି ଭିଜୁଆଲ ଆପଣ ଦେଖିପାରିବେ। ଗୋଟିଏ ତ ଆଜିର ଯୋଉ ବୈଠକ ବସିଛି, ଯେଉଁଥିରେ ବରିଷ୍ଠ ଏବଂ ଯୁବ ନେତା ସାମିଲ ହେଇଛନ୍ତି। ଆଉ ଗୋଟିଏ ଭିଜୁଆଲ ଶଙ୍ଖ ଭବନ ଆପଣମାନେ ଦେଖିପାରୁଛନ୍ତି, ଯୋଉଠି ଦଳର ବରିଷ୍ଠମାନେ ଏକାଠି ହେଇଥିଲେ ଏବଂ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନିଆଯାଇଥିଲା, ସେମାନେ ଏକଥା କହିଲେ ଯେ ଯୋଉ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି, ସେ ପ୍ରକ୍ରିୟା ବାବଦରେ ଆଲୋଚନା ପାଇଁ ଆମେ ମେଳି ବାନ୍ଧିଥିଲୁ, ନା କି ଏଇ ଯୋଉ ବର୍ତ୍ତମାନ ଯାହାକୁ ନେଇ ତମାମ ଚର୍ଚ୍ଚା, ୟାକୁ ନେଇ କୌଣସି ଆଲୋଚନା ହୋଇନି ବୋଲି ସେ ସ୍ପଷ୍ଟ ଭାବରେ ଖଣ୍ଡନ କରିକି କହିଥିଲେ। ଏବଂ ଆଉ ଗୋଟିଏ ଭିଜୁଆଲ ବି ଆମେ ଆପଣଙ୍କୁ ଦେଖାଉଛୁ। କାଲି ଯେତେବେଳେ ବିଜେଡିର ଯୁବ ନେତାଙ୍କର ଘରେ ସବୁ ଯୁବ ନେତାମାନେ ଏକାଠି ହେଇଥିଲେ, ସେତେବେଳେ ସମ୍ବିତ ରାଉତରାୟଙ୍କର ପ୍ରତିକ୍ରିୟା ବି ହସ୍ତଗତ ହେଇଥିଲା ଏବଂ ସେ ପ୍ରକାରାନ୍ତରେ ଅନେକ ଗୁଡ଼ିଏ କଥା କହି ଯାଇଥିଲେ। ଯଦିଓ ବଡ଼ ପଲିଟିକାଲି କରେକ୍ଟ ଷ୍ଟେଟମେଣ୍ଟ ସେ ଦେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପ୍ରକାରାନ୍ତରେ ଅନେକ ଗୁଡ଼ିଏ କଥା ସେ ବାବଦରେ ମଧ୍ୟ କହି ଯାଇଥିଲେ। ତା ସହିତ ଜଗଦୀଶ ଯୋଉ କଥା କହୁଥିଲେ ଯେ ଦେବାଶିଷ ସାମନ୍ତରାୟଙ୍କର ଏ କିଛି ସମୟ ତଳେ ହିଁ, କିଛି ମିନିଟ୍ ତଳେ ହିଁ ଗୋଟେ ପୋଷ୍ଟ ଆସିଛି, ଯାହାକି ସେ ତାଙ୍କର ଫେସବୁକରେ ପୋଷ୍ଟ କରିଛନ୍ତି, ଏକ୍ସରେ ମଧ୍ୟ ସାମ୍ନାକୁ ଆସିଛି ଏବଂ ସେଥିରେ ସେ ସ୍ପଷ୍ଟ ଭାବରେ ଗୋଟେ ହ୍ୟାଶଟ୍ୟାଗର ବ୍ୟବହାର କରିଛନ୍ତି, ଯୋଉଥିରେ ଲେଖାଯାଇଛି ମୋ ନେତା ନବୀନ ବାବୁ। ଅର୍ଥାତ୍ ଏ ସ୍ପଷ୍ଟ କରୁଛି ଯେ ନେତାଙ୍କୁ ନେଇକରି ବି ବିଜୁ ଜନତା ଦଳରେ ଏବେ ଦୁଇ ଭାଗ। ନବୀନକୁ କିଛି ଲୋକ ଯେଉଁମାନେ ନେତା ଭାବୁଛନ୍ତି ଏବଂ କିଛି ଲୋକ ଯେଉଁମାନେ ଏବେ ବି ପାଣ୍ଡିଆନଙ୍କର ସପୋର୍ଟରେ ଅଛନ୍ତି, ସମର୍ଥନରେ ଅଛନ୍ତି, ପ୍ରକାରାନ୍ତରେ ତାଙ୍କୁ ଡିଫେନ୍ସ କରିବା ପାଇଁ ଯେମିତି ଆପଣ ଦେଖିଥିଲେ ଚାରି ସାଂସଦଙ୍କର ଟ୍ୱିଟ୍ ଆସିଥିଲା, ତାକୁ ନେଇ ବି ବର୍ତ୍ତମାନ ବିଜୁ ଜନତା ଦଳ ଦୁଇ ଭାଗ କହିଲେ ଅତ୍ୟୁକ୍ତି ହେବନି। ଏବଂ ଦେବାଶିଷ ସ୍ପଷ୍ଟ ଭାବରେ ଏକଥା ଲେଖିଛନ୍ତି ଯେ ନିକଟରେ ଯେଉଁମାନେ ବିଜୁ ଜନତା ଦଳରେ ଯୋଗ ଦେଇ କିଛି ପଦପଦବୀ ପାଇଛନ୍ତି, ସେମାନେ ନା ଏ ଦଳର ଇତିହାସ ଜାଣିଛନ୍ତି, ନା ନବୀନ ବାବୁଙ୍କୁ ନା ବିଜୁ ବାବୁଙ୍କର ଆଦର୍ଶକୁ ସେମାନେ ଜାଣିଛନ୍ତି। ଦଳ ପ୍ରତିଷ୍ଠା ହେବା ଦିନରୁ ଲକ୍ଷ ଲକ୍ଷ କର୍ମୀ ଏବଂ ବରିଷ୍ଠ ନେତା ଅଜସ୍ର ସଂଗ୍ରାମ ଏବଂ ସଂଘର୍ଷ ସେମାନେ କରି ଗୋଟିଏ ଆଞ୍ଚଳିକ ଦଳକୁ ଜାତୀୟ ସ୍ତରରେ ପହଞ୍ଚାଇ ପାରିଥିଲେ। ମାତ୍ର ଏବେର କିଛି ନେତା ଏବଂ ନେତ୍ରୀମାନେ ନବୀନ ବାବୁଙ୍କର ଆଦର୍ଶ ଏବଂ ଧର୍ମନିରପେକ୍ଷତା ଏବଂ ଓଡ଼ିଶା ପ୍ରତି ପ୍ରତିବଦ୍ଧତା ସହିତ ସେମାନେ ଅପରିଚିତ। ଇଏ ଆପଣ ଦେଖନ୍ତୁ ଦେବାଶିଷ ସାମନ୍ତରାୟଙ୍କର ଟ୍ୱିଟ୍ ଏବଂ ତଳେ ସେ ହ୍ୟାଶଟ୍ୟାଗର ପ୍ରୟୋଗ କରିଛନ୍ତି ମୋ ନେତା ନବୀନ ବାବୁ। ଏ ଫେସବୁକରେ ତାଙ୍କର ଯାହା ଲେଖା ସେ ଲେଖିଛନ୍ତି ଏବଂ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ନବୀନକୁ ନେତା ମାନୁଥିବା ଗୋଟିଏ ଗୋଷ୍ଠୀ, ପାଣ୍ଡିଆନକୁ ସମର୍ଥନ କରୁଥିବା ଗୋଟିଏ ଗୋଷ୍ଠୀ ଦୁଇ ଭାଗରେ ବିଭକ୍ତ ହୋଇଯାଇଛନ୍ତି। ଏବଂ ଦେବାଶିଷଙ୍କର ଏ ଲେଖା କାହା ପାଇଁ, ଏକଥା ବି ଆପଣ ବୁଝିପାରୁଥିବେ, କାରଣ ସୁବାସିଙ୍କର ଯୋଉ ପ୍ରତିକ୍ରିୟା ଆସିଲା, କଟକର ମେୟରଙ୍କର ଯୋଉ ପ୍ରତିକ୍ରିୟା ଆସିଲା, ସିଧାସଳଖ ସେ ଦେବାଶିଷକୁ କାଉଣ୍ଟର କରୁଥିଲେ ଏବଂ ସମର୍ଥନରେ ବାହାରିଥିଲେ ଭି.କେ. ପାଣ୍ଡିଆନଙ୍କର।
ତାଙ୍କର ପ୍ରତିକ୍ରିୟାରୁ ମଧ୍ୟ ଏକଥା ସ୍ପଷ୍ଟ ଭାବରେ ଜଣାପଡୁଥିଲା। ଏବଂ ତାପରେ ଦେବାଶିଷ ସାମନ୍ତରାୟଙ୍କର ଇଏ ପୋଷ୍ଟ ସୋସିଆଲ ମିଡିଆରେ ଅନେକ କିଛି କଥାକୁ ଇଙ୍ଗିତ କରୁଛି, ଯୋଉ କଥା ଜଗଦୀଶ ଆପଣ ବି କହୁଥିଲେ ଯେ ଯେତେବେଳେ ମୋ ନେତା ନବୀନ ବାବୁ ବୋଲି ସେ ଲେଖୁଛନ୍ତି, ବିଜୁ ଜନତା ଦଳରେ ଦୁଇଟି ଗୋଷ୍ଠୀ ସ୍ପଷ୍ଟ ଭାବରେ ଅନୁମେୟ ଯେ ଗୋଟିଏ ଗୋଷ୍ଠୀ ଯେ ନବୀନ ବାବୁଙ୍କୁ ନିଜ ନେତା ମାନୁଛନ୍ତି, ଆଉ ଗୋଟିଏ ଗୋଷ୍ଠୀ ଯିଏ ପାଣ୍ଡିଆନଙ୍କ ସମର୍ଥନରେ ଏବେ ବି ଛିଡା ହୋଇଛନ୍ତି, ଯଦିଓ ପ୍ରକାରାନ୍ତରେ ପ୍ରତିକ୍ରିୟା ଓଭରଅଲ ଏୟା ଆସୁଛି ଯେ ପାଣ୍ଡିଆନ ଆଉ ରାଜନୀତିରେ ନାହାନ୍ତି। ଜଗଦୀଶ, ଆଚ୍ଛା ଜଗଦୀଶ, ମୁଁ ଏ କଥା କହୁଥିଲି ଯେ ଦେବାଶିଷଙ୍କର ଏଇ ଯୋଉ ପୋଷ୍ଟ, ଏ ପୋଷ୍ଟ ତଳେ ସେ ହ୍ୟାଶଟ୍ୟାଗ ଲେଖିଛନ୍ତି ଯେ ମୋ ନେତା ନବୀନ ବାବୁ, ଅର୍ଥାତ୍ ନବୀନଙ୍କ ସମର୍ଥନରେ ଗୋଟିଏ ଗୋଷ୍ଠୀ, ଦେବାଶିଷ ଯୋଉ କଥା କହିଛନ୍ତି ଯେ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ମୋ ନେତା ନବୀନ ବାବୁ, ଆଉ ଗୋଟିଏ ଗୋଷ୍ଠୀ ଏବେ ବି ପାଣ୍ଡିଆନଙ୍କ ସମର୍ଥନରେ ଛିଡା ହୋଇଛନ୍ତି, ତାଙ୍କୁ ଡିଫେଣ୍ଡ କରିବା ପାଇଁ ଚେଷ୍ଟା ଚାଲିଛି ପ୍ରକାରାନ୍ତରେ। କିନ୍ତୁ ଓଭରଅଲ ଯଦି ଦେଖିବା ଆମେ, ପ୍ରତିକ୍ରିୟାରେ ଏହା କୁହାଯାଉଛି ଗଣମାଧ୍ୟମକୁ ଯେ ପାଣ୍ଡିଆନ ଆଉ ରାଜନୀତିରେ ନାହାନ୍ତି, କିନ୍ତୁ କୋଉଠି ନା କୋଉଠି ବିଜୁ ଜନତା ଦଳ ଭିତରେ ଇଏ ଗୋଟେ ଟସଲ ଚାଲିଛି ଦୁଇ ଗୋଷ୍ଠୀଙ୍କ ଭିତରେ।